ସମସ୍ତ ଅଭିଭାବକ ଅଭିଭାବିକା ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଆଉ ପ୍ରଣାମ। ଶିଶୁମାନଙ୍କୁ ମୋର ଆଶୀର୍ବାଦ ଏବଂ ଶୁଭକାମନା। ସମସ୍ତେ ଘରେ ସୁସ୍ଥ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖିବା, ଶିଶୁ ପ୍ରାରମ୍ଭ ଶ୍ରେଣୀର କ୍ରିୟାକଳାପ ପୁସ୍ତିକାରେ ଅଛି, ଆମେ କିଛି ପନିପରିବା ଚିତ୍ରକୁ ସଂଗ୍ରହ କରିବା ଆଉ ଆମ ଖାତାରେ ଛପେଇବା। ସେଇଥିପାଇଁ ପୂର୍ବରୁ ମୁଁ କେତୋଟି ପନିପରିବା ସଂଗ୍ରହ କରିଛି। ଏଇଟା ହେଲା ଭେଣ୍ଡି। ସମସ୍ତେ ଘରେ ଭେଣ୍ଡି ଖାଉଥିବ। ଏକ ଭେଣ୍ଡିର ଚିତ୍ର ମୋ ଅଦରକାରୀ ବହିରୁ ତାକୁ ସଂଗ୍ରହ କରି ଆଣିଛି। ଏବେ ଶୀତ ଋତୁ, ବଜାରରେ ଅଧିକ ଫୁଲକୋବି ମିଳୁଛି ଆଉ ତୁମ ଘରେ ମଧ୍ୟ ଫୁଲକୋବି ତରକାରୀ ହେଉଛି। ଦେଖ, ଏହା ଏକ ଫୁଲକୋବି ଚିତ୍ର। ଗ୍ରୀନ୍ ମଟର ଦେଖୁଛ ନା, ତମ ଘରେ ଅଛି ହେଲା। ଉପମାରେ ପଡ଼ୁଛି, ହାଲୁଆରେ ପଡ଼ୁଛି, ଖେଚେଡ଼ିରେ ପଡ଼ୁଛି। ତା ସହିତ ଏଇଟା ସବୁଦିନିଆ ପନିପରିବା ହେଲା ଗୋଟେ ବାଇଗଣ। ପ୍ରତ୍ୟେକ ରୋଷେଇ ଘରେ ଆମର ପ୍ରତି ତରକାରୀରେ, ପ୍ରତି ଭଜାରେ ଆମର ବାଇଗଣ ବ୍ୟବହାର ହୋଇଥାଏ। ଏଇଭଳି ଏକ ପରିଚିତ ପନିପରିବା ପ୍ରଥମେ ସଂଗ୍ରହ କରିବା। ଆଉ କିଛି ଅଠା ମୁଁ ସାଙ୍ଗରେ ଆଣିଛି। ଏବେ ସବୁଠୁ ଅତି ପରିଚିତ ହେଲା ଆମର ବାଇଗଣ। ଆଗ ମୁଁ ବାଇଗଣରେ ଅଠା ଲଗେଇବି ଆଉ ତାକୁ ଧଳା କାଗଜ ଆଣିଛି, ସେ ଧଳା କାଗଜରେ ମୁଁ ଛପେଇବି। ବାଇଗଣ ମୁଁ ଆଣିଛି ଗୋଟେ ବାଇଗଣୀ ରଙ୍ଗର, ସେମିତି ମଧ୍ୟ ସବୁଜ ରଙ୍ଗର ବାଇଗଣୀ ମଧ୍ୟ ମିଳିପାରିବ। ଏଇଟା ହେଲା ଗ୍ରୀନ୍ ମଟର। ଦେଖ, ଏବେ ବଜାରରେ ଶୀତ ଋତୁରେ ଅଧିକ ପରିମାଣରେ ବିକ୍ରି ହେଉଛି ଆଉ ଦେହ ପାଇଁ ବହୁତ ଭଲ। ତାପରେ ଫୁଲକୋବି, ଫୁଲକୁ ଦେଖିବାକୁ ଫୁଲ ପରି, ହଁ, ତା ନାଁ କୋବି। ଆମେ ତାକୁ ଘରେ ମା ବିଭିନ୍ନ ତରକାରୀ କରନ୍ତି, ଭଜା କରନ୍ତି, ହେଲା। ଆକୁ ମଧ୍ୟ ତମେ ଦେଖିବ, ଜାଣିବ। ସେମିତି ଭେଣ୍ଡି, ମା ପାଠ ପଢ଼ିଛନ୍ତି, ଭେଣ୍ଡି ଗୋଟିଏ ଭଲ ପରିବା, ଦେହ ପାଇଁ ବହୁତ ଭଲ। ତଟକା ତଟକା ପନିପରିବା ଦେହ ପାଇଁ ବହୁତ ଭଲ। ଆମେ ଏହିପରି କେତେକ ପନିପରିବା ଆମ ରୋଷେଇ ଘରେ ଦେଖୁଛେ। ଆଜି ଆମେ ପୁରୁଣା ଖାତାରୁ, ପୁରୁଣା ବହିରୁ ଚିତ୍ର ସଂଗ୍ରହ କରିବା, ତାକୁ ଅଠା ମାରିବା, ଆମ ଖାତାଟା ରଖିବା, ସବୁଦିନ ତାକୁ ଆମେ ଦେଖିବା। ଏହିପରି ପ୍ରାରମ୍ଭ ଶ୍ରେଣୀରେ ଚାରୋଟି ପନିପରିବାର ଉଦାହରଣ ଦେଇଛି। ଆପଣମାନେ ଅନେକ ପନିପରିବା ଚିତ୍ର ସଂଗ୍ରହ କରି ଶିଶୁମାନଙ୍କୁ ପରିଚୟ ଧାରଣା ଦେଇପାରିବେ। ଏମିତି ଆପଣ ଲଗେଇ ପାରିବେ। ଏହାଦ୍ୱାରା ଶିଶୁଙ୍କର ମାନସିକ ବିକାଶ ମଧ୍ୟ ହୋଇପାରିବ ଆଉ ପନିପରିବାର ପରିଚୟ ହୋଇପାରିବ, ସୂକ୍ଷ୍ମ ବିକାଶ ମଧ୍ୟ ହୋଇପାରିବ।